ନମସ୍କାର। ମୋ କବିତାର ଶୀର୍ଷକ କ୍ୟାମେରା ପଛର ଚେହେରା। ଖାଲି ଚେହେରା ନୁହେଁ, ମୁଁ ସେଇ କ୍ୟାମେରା ପଛର ଥିବା କାହାଣୀ ବି କହୁଛି, ଶୁଣନ୍ତୁ। ସେଦିନ ମୁଁ ବି ଚାହୁଁନଥିଲି ଆସିବା ପାଇଁ। ଇଚ୍ଛା ନଥିଲେ ବି ବଡ଼ ବାଧ୍ୟ କରି ସାମ୍ନାରେ ଆଣି ଠିଆ କରେଇ ଦେଇଥିବା ସେହି ବ୍ୟକ୍ତି ଆଜି ଯାଏ ବି ଆସିନି ସାମ୍ନାକୁ। ହେଲେ ମୋତେ ଅନେକ ବାଧ୍ୟ କରେଇ ଆଉ ଶେଷରେ ମନେଇ ନେଇଥିଲା ମୋତେ ଆସିବା ପାଇଁ ତା'ର ସେଇ କୁନି କ୍ୟାମେରା ଆଗକୁ। ମୋତେ ଆଗକୁ ଆଣିବା ପଛରେ ତା'ର ସ୍ୱାର୍ଥ ମଧ୍ୟ ଅଛି, ଆଉ ତାହା ହେଲା ତା'ର କ୍ୟାମେରାମ୍ୟାନ୍ ହେବାର ସ୍ୱପ୍ନଟା ଧୀରେ ଧୀରେ ସତ ହେବ। ମୋତେ ବେଶୀ ଭଲ ଅଭିନୟ କରି ଆସେନି। ମୁଁ ସେ ଯାହା ଶିଖେଇ ଦିଏ ମୋତେ, ବାସ୍ ସେତିକିରେ ମୋର କଳାର ଆରମ୍ଭ ଓ ଶେଷ। ତା ନିର୍ଦ୍ଦେଶନାରେ ମୁଁ ଗୋଟେ ଅବକ୍ତା ଶ୍ରୋତା। ଯାହା ଘଟି ଯାଇଥିବା ସମସ୍ତ ଦୁଃଖ ତା ନିର୍ଦ୍ଦେଶନାରେ ମୁଁ ଗୋଟେ ଅବକ୍ତା ଶ୍ରୋତା। ଯାହା ଘଟିଯାଇଥିବା ସମସ୍ତ ଦୁଃଖ ଆଉ ଯନ୍ତ୍ରଣାକୁ ଯେ ଆଜି ଯାହା କାହା ସାମ୍ନାରେ ମୁହଁ ଖୋଲି କହିନାହିଁ, ଯଦିଓ ତା ଆଗରେ ପ୍ରକାଶ କରିବାର ସମସ୍ତ ପ୍ରକାର ସୁଯୋଗ ସୃଷ୍ଟି କରିଛି ଦୈବ, କିଛି ସେ ସୃଷ୍ଟି କରିନାହିଁ, କାରଣ ତା'ର ପ୍ରକାଶ କରିବାର ଇଚ୍ଛା ହିଁ ନାହିଁ। କେବେ କେବେ ଭାବେ ଅସ୍ପଷ୍ଟ ସେଇ ଅତୀତର ଛବିକୁ ଅନୁସରଣ କରି ଲିଭେଇ ଦେବି ଅତୀତର ସେହିସବୁ ସତ୍ୟତାକୁ, କାରଣ ଏବେ ଏଇ ଆଉ ସେବେ ସେ ମଧ୍ୟରେ ଅନେକ ତଫାତ୍ ଅଛି। ତଥାପି ସବୁକିଛି ଭୁଲିଯାଏ ମୁଁ, ପୁଣି ଆରମ୍ଭ କରିଦିଏ ସମସ୍ତ ଛଳନା ମୋର। ଆରମ୍ଭ ହୁଏ ଏକ ନୂଆ କାହାଣୀର ନୂତନ ଆରମ୍ଭ। ବାସ୍, ଏମିତି ସବୁବେଳେ କିଛି କିଛି ତା କ୍ୟାମେରା ମ୍ୟାନ୍ ହେବାର ସ୍ୱପ୍ନ ପୂରା ହୁଏ।